ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଗୁରୁତ୍ୱପୂର୍ଣ୍ଣ 40ଟି ପ୍ରଶ୍ନ ଆଲୋଚନା କରିବା। ଦେଖନ୍ତୁ, ପ୍ରଶ୍ନ ଆଲୋଚନା କରିବି। ପ୍ରଥମ ପ୍ରଶ୍ନ, ଅନୁଜ ଶବ୍ଦରେ ଅନୁପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଯାହାର ଅପସନ୍ ଏରେ ଅଛି ମନ୍ଦ, ଅପସନ୍ ବିରେ ଅଛି ଦୁଃଖ, ଅପସନ୍ ସିରେ ଅଛି ନିନ୍ଦା, ଅପସନ୍ ଡିରେ ଅଛି ପାଶ୍ଚାତ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାଶ୍ଚାତ୍ୟ। ନେକ୍ସଟ ପ୍ରଶ୍ନ, ନିମିଲନ ଶବ୍ଦର ବିପରୀତ ଶବ୍ଦ କ'ଣ ଲେଖ। ନିମିଲନ, ଯାହାର ଅପସନ୍ ଏ ମିଲନ, ଅପସନ୍ ବି ମିଲନ, ଦୀର୍ଘ ହିଁ ଲାଗିଛି ଦେଖନ୍ତୁ, ଅପସନ୍ ସି ଉନ୍ମିଲନ, ଅପସନ୍ ସି ଅମିଲନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉନ୍ମିଲନ। ନେକ୍ସଟ ପ୍ରଶ୍ନ, ଓଜନିଆ ବୃହସ୍ପତି ଶବ୍ଦଦ୍ୱୟକୁ ବୁଝାଉଥିବା ଏକ ପ୍ରତିଶବ୍ଦ ଲେଖ। ଯାହାର ଅପସନ୍ ଏ ଗ୍ରହ, ଅପସନ୍ ବି ଗୁରୁ, ଅପସନ୍ ସି ଶ୍ରେଷ୍ଠ, ଅପସନ୍ ଡି ଗ୍ରହ ଶ୍ରେଷ୍ଠ। କ'ଣ ହେବ? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଗୁରୁ। ବୃହସ୍ପତିକୁ ଗୁରୁ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ପ୍ରଭୁତ୍ୱ ଶବ୍ଦର ବିପରୀତ ଶବ୍ଦ ଲେଖ। ପ୍ରଭୁତ୍ୱର ବିପରୀତ ଶବ୍ଦ ଲେଖ। ଯାହାର ଅପସନ୍ ଏ ଈଶ, ଅପସନ୍ ବି ଈଷତ୍, ଅପସନ୍ ସି ଇହ, ଅପସନ୍ ଡି ଇହା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଈଷତ୍। ନେକ୍ସଟ ପ୍ରଶ୍ନ, ଦାନ୍ତରେ କୁଟା ଦେବା ରୂଢ଼ିଟିର ଅର୍ଥ କ'ଣ? ଯାହାର ଅପସନ୍ ଏ ଭଲ ପାଇବା, ଅପସନ୍ ବି ଦୋଷ ସ୍ୱୀକାର କରିବା, ଅପସନ୍ ସି ସମସ୍ୟାରେ ପଡ଼ିବା, ଅପସନ୍ ଡି ଥକି ଯାଇ ଶୋଇବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୋଷ ସ୍ୱୀକାର କରିବା, ଦାନ୍ତରେ କୁଟା ଦେବା। କ୍ଷତ୍ରିୟ ଉକ୍ତ ଶବ୍ଦଟି କେଉଁ ଶ୍ରେଣୀର ଶବ୍ଦ ଅଟେ? ଯାହାର ଅପସନ୍ ଏ ଯୋଗରୂଢ଼, ଅପସନ୍ ବି ଯୌଗିକ, ଅପସନ୍ ସି ମୌଳିକ, ଅପସନ୍ ଡି ରୂଢ଼ ଶବ୍ଦ। କ'ଣ ହେବ? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯୋଗରୂଢ଼ ଶବ୍ଦ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ କି ଶବ୍ଦ କୁହାଯାଏ? ଯାହାର ଅପସନ୍ ଏ ଅଛି ମୌଳିକ, ଅପସନ୍ ବି ଅଛି ବ୍ୟୁତ୍ପନ୍ନ, ଅପସନ୍ ସି ଅଛି ଯୌଗିକ, ଅପସନ୍ ଡି ଅଛି ଦ୍ୱିରୁକ୍ତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ନେକ୍ସଟ ପ୍ରଶ୍ନ, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାହାକୁ କି ବିଶେଷଣ କୁହାଯାଏ? ଯାହାର ଅପସନ୍ ଏ ତୁଳନାତ୍ମକ, ଅପସନ୍ ବି ସଂଖ୍ୟାବାଚକ, ଅପସନ୍ ସି ପରିମାଣବାଚକ, ଅପସନ୍ ଡି ପୂରଣବାଚକ। କ'ଣ ହେବ? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପୂରଣବାଚକ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, କ୍ରିୟାକୁ ବିକଶିତ କରୁଥିବା ବିଶେଷଣ ପଦକୁ କି ବିଶେଷଣ କୁହାଯାଏ? ଯାହାର ଅପସନ୍ ଏ ଅବସ୍ଥାବାଚକ, ଅପସନ୍ ବି ଭାବବାଚକ, ଅପସନ୍ ସି ପୂରଣବାଚକ, ଅପସନ୍ ଡି ଗୁଣବାଚକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାବବାଚକ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପରର ବିପରୀତ ଶବ୍ଦ? ବିପରୀତ ଶବ୍ଦ କେଉଁଟା? ଦେଖନ୍ତୁ, ପ୍ରଶ୍ନ ଟିକିଏ ଦିଶୁନାହିଁ, ସେଥିପାଇଁ ମୁଁ ଦେଖନ୍ତୁ। ଯାହାର ଅପସନ୍ ଅଛି ଆଲୋକ ଉଜ୍ଜଳ, ବିପରୀତ ଶବ୍ଦ ନୁହଁ ବୋଲଛି। ଦୟାଲୁ ଭୟାଲୁ, କୀର୍ତ୍ତି ସୁକୀର୍ତ୍ତି, ତୋଷ ରୋଷ। କ'ଣ ହେବ? ଯାହାର ସଠିକ୍ ଉତ୍ତର ହେଉଛି ତୋଷ ଏବଂ ରୋଷ, ବିପରୀତ ଶବ୍ଦ, ବିପରୀତ ଶବ୍ଦ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ ଅଟେ? ବସ୍ତୁବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ନାମବାଚକ, ଅପସନ୍ ଡି ଗୁଣବାଚକ। କ'ଣ? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାତିବାଚକ। ନଦୀ ଗୋଟେ ଜାତି। ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁକୁ କି ବର୍ଣ୍ଣ କୁହାଯାଏ? ଅପସନ୍ ଏ ଅନ୍ତସ୍ଥ ବର୍ଣ୍ଣ, ଅପସନ୍ ବି ଅଘୋଷ, ଅପସନ୍ ସି ଉଷ୍ମ, ଅପସନ୍ ଡି ଅବିଭାଜ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅବିଭାଜ୍ୟ ବୋଲି କୁହାଯାଏ। ବିକଳ୍ପ ମଧ୍ୟରୁ କେଉଁଟି ନଦୀର ସମାର୍ଥକ ଶବ୍ଦ? ଯାହାର ଅପସନ୍ ଏ ପ୍ରଭଞ୍ଜନ, ଅପସନ୍ ବି ତଟିନୀ, ଅପସନ୍ ସି ଅନଳ, ଅପସନ୍ ଡି ପବନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତଟିନୀ, ନଦୀର ତଟିନୀ।
ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ନିର ଉପସର୍ଗ ଯୋଗେ ଗଠିତ? ନିର ଉପସର୍ଗ ଯୋଗେ ଗଠିତ, ଯାହାର ଦେଖନ୍ତୁ ପ୍ରଶ୍ନ ମୁଁ ଦେଖାଉଛି, ନିକ୍ଷେପ, ଅପସନ୍ ବି ନିଯୁକ୍ତ, ଅପସନ୍ ସି ନିର୍ଣ୍ଣୟ, ଅପସନ୍ ଡି ନିକଟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିର୍ଣ୍ଣୟ। ଚଷୁ କୁଟିବା ରୂଢ଼ିଟିର ଅର୍ଥ କ'ଣ? ଯାହାର ଅପସନ୍ ଏ ଅଛି ଉପାର୍ଜନ କରିବା, ଅପସନ୍ ବି ଧାନ କୁଟିବା, ଅପସନ୍ ସି ବ୍ୟର୍ଥ ପରିଶ୍ରମ କରିବା, ଅପସନ୍ ଡି ପରୋକ୍ଷ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ୟର୍ଥ ପରିଶ୍ରମ କରିବା। ନେକ୍ସଟ ପ୍ରଶ୍ନ, ବହିରଙ୍ଗ ଶବ୍ଦଟିର ବିପରୀତ ଶବ୍ଦ କ'ଣ? ଯାହାର ଅପସନ୍ ଏ ଅନ୍ତର୍ନିହିତ, ଅପସନ୍ ବି ଅନୁରାଗ, ଅପସନ୍ ଡି ଆଭ୍ୟନ୍ତରୀଣ, ଅପସନ୍ ଡି ଅନ୍ତରଙ୍ଗ। ବହିରଙ୍ଗ, ଅନ୍ତରଙ୍ଗ ଏହା ସମସ୍ତେ ଜାଣିଛନ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅନ୍ତରଙ୍ଗ। ଭାଦ୍ର ତତ୍ସମ ଶବ୍ଦର ତଦ୍ଭବ ଶବ୍ଦକୁ ଚିହ୍ନଟ କରନ୍ତୁ। ଭାଦ୍ରର ତତ୍ସମ ଶବ୍ଦର ତଦ୍ଭବ ଶବ୍ଦ ଭାଦ୍ରବ, ଭାଦୁଅ, ଭୋଦୁଅ, ଭୋଦବ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୋଦୁଅ। ଗୋବର ଗଣେଶ ରୂଢ଼ିଟିର ଅର୍ଥ କ'ଣ? ଯାହାର ଅପସନ୍ ଏ ପଣ୍ଡିତ, ଅପସନ୍ ବି ବିବେକହୀନ, ଅପସନ୍ ସି ବୁଦ୍ଧିହୀନ, ଅପସନ୍ ଡି ଅତି ଚତୁର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୁଦ୍ଧିହୀନ, ଗୋବର ଗଣେଶ କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୋଇଥାଏ? ଯାହାର ଅପସନ୍ ଏ ନି, ଅପସନ୍ ବି ପରି, ଅପସନ୍ ସି ପ୍ର, ଅପସନ୍ ଡି ଅବ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ର। ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଏକ ଉପସର୍ଗ ଯୋଗେ ଗଠିତ ହୋଇଛି? ଯାହାର ଅପସନ୍ ଏ ପ୍ରସନ୍ନ, ଅପସନ୍ ବି ପ୍ରଣୟ, ଅପସନ୍ ସି ପ୍ରଭାତ, ଅପସନ୍ ଡି ପ୍ରଶାଖା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରଶାଖା। ନେକ୍ସଟ ପ୍ରଶ୍ନ, ମାଡ଼ ମାରିବା ରେଖାଙ୍କିତ ପଦଟି କେଉଁ କ୍ରିୟାର ଅନ୍ତର୍ଭୁକ୍ତ? ଯାହାର ଅପସନ୍ ଏ ଦ୍ୱିକର୍ମକ କ୍ରିୟା, ଅପସନ୍ ବି ଅସମାପିକା କ୍ରିୟା, ଅପସନ୍ ସି ସକର୍ମକ କ୍ରିୟା, ଅପସନ୍ ଡି ଅକର୍ମକ କ୍ରିୟା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅକର୍ମକ କ୍ରିୟା। ନେକ୍ସଟ ପ୍ରଶ୍ନ, ନାରୀ ରତ୍ନ ଶବ୍ଦକୁ ବୁଝାଉଥିବା ଏକ ସମୋଚ୍ଚାରିତ ଶବ୍ଦ ବା ସମୋଚ୍ଚାରିତ ଭିନ୍ନ ଶବ୍ଦ ଲେଖ। ନାରୀ ରତ୍ନର ଭିନ୍ନ ଶବ୍ଦ, ଯାହାର ଅପସନ୍ ଏ ବାଲିସ, ଅପସନ୍ ବି ବାଲିସ, ଅପସନ୍ ସି ବାଲିସ, ଅପସନ୍ ଡି ବାଲିସ। ହେଲେ ଏଠି ଅଛି ହର୍ଷେଇ ଲାଗିଛି, ଦେଖନ୍ତୁ ପ୍ରଥମରେ ହର୍ଷେଇ ଆକାର ହର୍ଷେଇ ଦନ୍ତସ ଲାଗିଛି, ଦ୍ୱିତୀୟରେ ହର୍ଷେଇ ଲାଗିଛି ମୂର୍ଦ୍ଧନ୍ୟ ସ ଲାଗିଛି, ଅପସନ୍ ସି ଅଛି ହର୍ଷେଇ ଲାଗିଛି ଏବଂ ତାଳବ୍ୟ ସ ଲାଗିଛି, ଅପସନ୍ ଡି ଅଛି ଦୀର୍ଘଇ, ଲରେ ଦୀର୍ଘଇ ଲାଗିଛି ଏବଂ ତାଳବ୍ୟ ସ ଲାଗିଛି। କ'ଣ ହେବ? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହେବ ବାଲିସ। ନେକ୍ସଟ ପ୍ରଶ୍ନ, ମୁଁ ତାଙ୍କୁ ବାରମ୍ବାର ଚିଠି ଲେଖିଲି, ଏହି ବାକ୍ୟରେ କେଉଁଟି ଗୌଣ କର୍ମ? ଯାହାର ଅପସନ୍ ଏ ଚିଠି, ଅପସନ୍ ବି ତାଙ୍କୁ, ଅପସନ୍ ସି ଲେଖିବା, ଅପସନ୍ ଡି ମୁଁ। କ'ଣ ହେବ? ଯାହାର ସଠିକ୍ ଉତ୍ତର ହେଉଛି ତାଙ୍କୁ। ତାଙ୍କୁ ହେଉଛି ଗୌଣ କର୍ମ। କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ଯାହାର ଅପସନ୍ ଏ ଅଛି ଇନ୍ଦିବର, ଅପସନ୍ ବି ଅଛି ହିରଣ୍ୟଦା, ଅପସନ୍ ସି ଅଛି ସାଗରାମ୍ବ, ଅପସନ୍ ଡି ଅଛି ବିଶ୍ୱମ୍ବରା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇନ୍ଦିବର। କାରଣ କାରକ, କରଣ କାରକ, ସରି, କରଣ କାରକ କାହାକୁ କୁହାଯାଏ? ଯାହାର ଅପସନ୍ ଏ ଅର୍ଥ ସମ୍ପାଦନରେ ଯେ କିରିର ସହାୟତା, ଅପସନ୍ ବିରେ ଅଛି ଅର୍ଥ ବିସ୍ତାରଣରେ ସହାୟତା, ଅପସନ୍ ସିରେ ଅଛି ପଦ ସଂଯୋଜନାରେ ଯେ ସହାୟତା, ଅପସନ୍ ଡିରେ ଅଛି କ୍ରିୟା ସମ୍ପାଦନାରେ ଯେ କର୍ତ୍ତାର ସହାୟତା। କ'ଣ ହେବ? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ରିୟା ସମ୍ପାଦନାରେ ଯେ କର୍ତ୍ତାର ସହାୟତା ହୋଇଥାଏ। ଅଦା ବେପାରୀର ଜାହାଜ ମୂଲ ରହିଟି କେଉଁ ଏହି ରୂଢ଼ିଟି, ଏ ରହିଟି ନୁହେଁ, ଏ ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଯାହାର ଅପସନ୍ ଏ ବୃଥା ଚେଷ୍ଟା, ଅପସନ୍ ବି ଅତିଶୟ ନିଷ୍ଠା, ଅପସନ୍ ଡି ଅନଧିକାର ଚର୍ଚ୍ଚା, ଅପସନ୍ ଡି ଅତି ବୁଦ୍ଧିଆ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅନଧିକାର ଚର୍ଚ୍ଚା। କେଉଁଟି ସରସ୍ୱତୀ ଶବ୍ଦର ପ୍ରତିଶବ୍ଦ ନୁହେଁ? ପ୍ରତିଶବ୍ଦ ନୁହେଁ। ଯାହାର ଅପସନ୍ ଏ ଧବଳ, ଅପସନ୍ ବି ନିଷ୍ପରିୟ, ଅପସନ୍ ଡି ବାଗ୍ଦେବୀ, ଅପସନ୍ ଡି ବ୍ରାହ୍ମୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଧବଳ ନୁହେଁ। ପ୍ରକୃଷ୍ଟ ଶବ୍ଦରେ ପ୍ର ଅବ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଯାହାର ଅପସନ୍ ଏ ସମ୍ୟକ, ଅପସନ୍ ବି ସହଜ, ଅପସନ୍ ସି ଆଧିକ୍ୟ, ଅପସନ୍ ଡି ସୁନ୍ଦର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଧିକ୍ୟ ଅର୍ଥରେ ବ୍ୟବହୃତ ହୋଇଛି। ନେକ୍ସଟ ପ୍ରଶ୍ନ, ପ୍ର, ପରା ପ୍ରଭୃତି କେତେକ ଅବ୍ୟୟ ଧାତୁର ପୂର୍ବରେ ବ୍ୟବହୃତ ହୋଇ ଏହାର ଅର୍ଥରେ ବିବିଧ ପରିବର୍ତ୍ତନ ଆସିଲେ ତାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ଅଛି ପ୍ରତ୍ୟୟ କୁହାଯାଏ, ଅପସନ୍ ବି ଉପସର୍ଗ ବୋଲି କୁହାଯାଏ, ଅପସନ୍ ସି କ୍ରିୟା ବୋଲି କୁହାଯାଏ, ଅପସନ୍ ଡି ସନ୍ଧି ବୋଲି କୁହାଯାଏ। କ'ଣ କୁହାଯାଏ ତା ପୂର୍ବରୁ ଲାଗିଲେ? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉପସର୍ଗ ବୋଲି କୁହାଯାଏ। ଧାତୁର ପୂର୍ବରେ କେଉଁ ପଦ ବ୍ୟବହାର ହେଲେ ଉପସର୍ଗ ହୋଇଥାଏ? ଯାହାର ଅପସନ୍ ଏ ସର୍ବନାମ, ଅପସନ୍ ବି ଅବ୍ୟୟ, ଅପସନ୍ ସି ବିଶେଷଣ, ଅପସନ୍ ଡି ବିଶେଷ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅବ୍ୟୟ ପଦ। କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଯାହାର ଅପସନ୍ ଏ ଅଛି କ୍ରିୟାଯୁକ୍ତ ରୂଢ଼ି କେଉଁଟି, ଯାହା ଦେଖିବା। ଅପସନ୍ ଏ ଖତ ଗଦାରେ ପଦ୍ମ, ଅପସନ୍ ବି ଅନ୍ଧର ଲଉଡ଼ି, ଅପସନ୍ ସି କାଠିକର ପାଠ, ଅପସନ୍ ଡି ଦଫା ରଫା କରିବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦଫା ରଫା କରିବା। ଚଲନ୍ତି କେଉଁ ପ୍ରକାରର ପଦ? ଯାହାର ଅପସନ୍ ଏ ବିଭକ୍ତି, ଅପସନ୍ ବି ସମାସ, ଅପସନ୍ ଡି କୃଦନ୍ତ, ଅପସନ୍ ଡି ତଦ୍ଧିତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୃଦନ୍ତ ପଦ। ଠଣ ଠଣ କି ପ୍ରକାର ଅବ୍ୟୟ? ଯାହାର ଅପସନ୍ ଏ ଅଛି ଶବ୍ଦାନୁକାରୀ, ଅପସନ୍ ବି ଅଛି ବିକଳ୍ପାର୍ଥକ, ଅପସନ୍ ସି ଅଛି ବିରକ୍ତି ସୂଚକ, ଅପସନ୍ ଡି ଅଛି ସମ୍ମତି ସୂଚକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶବ୍ଦାନୁକାରୀ ଠଣ ଠଣ। ଅବଶ୍ୟ ତୁମକୁ ଏହା କରିବାକୁ ହେବ। ରେଖାଙ୍କିତ ଶବ୍ଦଟି କେଉଁ ବିଶେଷଣ? ଅପସନ୍ ଏ ଅବ୍ୟୟ ବିଶେଷଣ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି ବିଶେଷଣର ବିଶେଷଣ, ଅପସନ୍ ଡି ବାକ୍ୟର ବିଶେଷଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାକ୍ୟର ବିଶେଷଣ। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନିକୁ କେଉଁ ଧ୍ୱନି କୁହାଯାଏ? ଯାହାର ଅପସନ୍ ଏ ଅବପ୍ରାଣ ବା ଅଳ୍ପ ପ୍ରାଣ, ଅପସନ୍ ସି ନାସିକ୍ୟ, ଅପସନ୍ ସି ସଘୋଷ, ଅପସନ୍ ଡି ମହାପ୍ରାଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହାପ୍ରାଣ ଧ୍ୱନି ବୋଲି କୁହାଯାଏ ଦ୍ୱିତୀୟ ଏବଂ ଚତୁର୍ଥକୁ। କେଉଁଟି ଅବସ୍ଥାବାଚକ ବିଶେଷଣ? ଯାହାର ଅପସନ୍ ଏ 5 କିଲୋ, ଅପସନ୍ ବି ଜଳନ୍ତା ଅଙ୍ଗାର, ଅପସନ୍ ସି ବୃଦ୍ଧ ଲୋକ, ଅପସନ୍ ଡି ପ୍ରଚୁର ଧନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୃଦ୍ଧ ଧନ। ନେକ୍ସଟ ପ୍ରଶ୍ନ, କେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାନ୍ତି ତାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ଜାତିବାଚକ ବିଶେଷ୍ୟ, ଅପସନ୍ ବି ଗୁଣବାଚକ ବିଶେଷ୍ୟ, ଅପସନ୍ ସି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ଡି କ୍ରିୟାବାଚକ ବିଶେଷ୍ୟ। କ'ଣ କହୁଛି? କାର୍ଯ୍ୟକୁ ବୁଝେଇଲେ କ'ଣ ହେବ? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ରିୟାବାଚକ ବିଶେଷ୍ୟ। ଗ ବ୍ୟଞ୍ଜନ ଧ୍ୱନିକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ଅବର୍ଗୀୟ ବ୍ୟଞ୍ଜନ, ଅପସନ୍ ବି କଣ୍ଠ ବ୍ୟଞ୍ଜନ, ଅପସନ୍ ସି ତାଳବ୍ୟ ବ୍ୟଞ୍ଜନ, ଅପସନ୍ ଡି ବର୍ଗୀୟ ବ୍ୟଞ୍ଜନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଣ୍ଠ ବ୍ୟଞ୍ଜନ ବୋଲି କୁହାଯାଏ ଏବଂ ବର୍ଗ ବ୍ୟଞ୍ଜନ ମଧ୍ୟ, ସେ ବର୍ଗ ବ୍ୟଞ୍ଜନ ମଧ୍ୟରେ ଭିତରେ ସେହି କଣ୍ଠ ବ୍ୟଞ୍ଜନ ବର୍ଣ୍ଣ ଥାଏ। ଦେଖନ୍ତୁ, ପୁନରପି ଶବ୍ଦରେ ପୁନଃ ଅବ୍ୟୟ ସଙ୍ଗେ କେଉଁ ଉପସର୍ଗର ପ୍ରୟୋଗ କରାଯାଇଛି? ଯାହାର ଅପସନ୍ ଏ ଅତି, ଅପସନ୍ ବି ଅପି, ଅପସନ୍ ସି ବାର, ଅପସନ୍ ଡି ଈଶ୍ୱ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅପି। ନେକ୍ସଟ ପ୍ରଶ୍ନ, ଓଡ଼ିଆରେ ବ୍ୟବହୃତ ଉପସର୍ଗ ଗୁଡ଼ିକ କି ପ୍ରକାର ପ୍ରତ୍ୟୟ? ଯାହାର ଅପସନ୍ ଏ ପର ପ୍ରତ୍ୟୟ, ଅପସନ୍ ବି ଭୁକ୍ତ ପ୍ରତ୍ୟୟ, ଅପସନ୍ ସି ମଧ୍ୟ ପ୍ରତ୍ୟୟ, ଅପସନ୍ ଡି ପୂର୍ବ ପ୍ରତ୍ୟୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପୂର୍ବ ପ୍ରତ୍ୟୟ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଆସିବାକୁ ଯାଉଛି, ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ।